କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁମେରମୁଣ୍ଡା ଗ୍ରାମକୁ ବଡ଼ କୁଟୁର ସହ ସଂଯୋଗ ପାଇଁ ଏକ ଗ୍ରାମ୍ୟ ରାସ୍ତା ରହିଛି। ଏହି ରାସ୍ତା ଦେଇ ଡୁମେରମୁଣ୍ଡା ଗ୍ରାମର ଶତାଧିକ ଚାଷୀ ସେମାନଙ୍କ ଚାଷ ଜମିକୁ ଯାତାୟାତ କରିଆସୁଛନ୍ତି, ଯାହା ଗ୍ରାମର ରାଜସ୍ୱ ମ୍ୟାପ୍ରେ ମଧ୍ୟ ରାସ୍ତା ଥିବା ଚିହ୍ନଟ କରାଯାଇଛି। କିନ୍ତୁ ବିଡ଼ମ୍ବନା ଏହିକି ଯେ ରାସ୍ତା ନିର୍ମାଣରେ ଗ୍ରାମର କିଛି ନ୍ୟସ୍ତ ସ୍ୱାର୍ଥବାଦୀ ବ୍ୟକ୍ତି ପ୍ରତିବନ୍ଧକ ସାଜୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋର ନାଁ ହେଉଛି ନରସିଂହ ମାଝୀ, ଗାଁ ଡୁମେରମୁଣ୍ଡା। ସାର୍, ଆମର ବଡ଼କୁଠୁ ଆଉ ବିଜମରା ରାସ୍ତାଟା, ଡୁମେରମୁଣ୍ଡା ରାସ୍ତା ତ ରାସ୍ତା ନାଇଁ ହେବା ଫଳରେ ଆଜ୍ଞା, ଆମେ ଏଇ ଜାଗାରେ ଆମେ ଖତ ଗୋଟେ ବସ୍ତା ବି ଖେତ୍କେ ନେଇ ନେଇ ପାରବାର୍, ଯାହା ଅମଲ କରୁଛୁ ତା ଘରକେ ନେଇ ନେଇ ପାରବାର୍ କିମ୍ବା ମଣ୍ଡିକେ ବି ନେଇ ନେଇ ପାରବାର୍। ବର୍ଷା ଦିନରେ ଯେନ୍ଟାକି ଆମର ଫୋର୍ ହ୍ୱିଲ୍ ଟ୍ରାକ୍ଟର ଆସିବା କଥା, ସେଟା ନେଇ ଆସିବାର, ପାୱାର ଟିଲର ନେଇ ଆସିବାର ଫଳରେ ଚାଷୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍। ରାସ୍ତା ହେଲେ ସାର୍, ଇଆଡ଼େ ଦେଖନ୍, ଆମ ଚାଷୀ ତ ପ୍ରକୃତରେ ଚାଷୀ ଆଉ ଯେତେ ଲେବର ଅଛନ୍ ସମ୍ପୂର୍ଣ୍ଣ ଆମର ଚାଷ ଉପରେ ନିର୍ଭର, ସେମାନେ ସୁବିଧା ପାଇପାରିବେ। ବଡ଼କୁଟରୁ ଯିବା ଲାଗି ଆମର ଯେନ୍ ବଡ଼କୁଟୁରେ UGB ଅଛେ, ପୋଲିସ ଷ୍ଟେସନ୍ ଅଛେ, RI office ଅଛେ, ଆମେ 1 କିଲୋମିଟର ବଦଳରେ ଆମେ 8-10 କିଲୋମିଟର ଘୁରି କରି ଯିବାକୁ ପଡ଼ୁଛି। ତାର ଉପରେ ସାର୍, ଆମେ ତହସିଲଦାର ମ୍ୟାଡ଼ାମ୍ ପାଖେ ଯାଇଥିଲୁ, BDO ସାର୍ଙ୍କ ପାଖେ ଯାଇଥିଲୁ, ତାଙ୍କେ ଆପ୍ଲିକେସନ୍ ଦେଇକରି ସେ ପ୍ରତିଶ୍ରୁତି ଦେଇଛନ୍ ଯେ 2 ଦିନ ଭିତରେ ମୁଁ ଡିମାର୍କେସନ୍ କରିଦେବି ବୋଲିକରି ସେ କହିଛନ୍ତି। ନାଇଁ ହେଲେ ସାର୍, ଆମେ ପବ୍ଲିକ୍ ମିଶିକରି ଯାହା କିଛି ବି ଗୋଟେ ଆନ୍ଦୋଳନ କର୍ମୁ ଆମର ସମସ୍ୟାର ସମାଧାନ କରବାର୍ ଲାଗି।
ପ୍ଲଟ ନମ୍ବର 182 ଓ 183 ରାସ୍ତା ଥିବା ଚିହ୍ନଟ ଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିମାନେ ରାସ୍ତା ନିର୍ମାଣ କରାଇ ଦେଉନଥିବା ଅଭିଯୋଗ ଆସିଛି। ତେଣୁ ପ୍ରଶାସନ ତରଫରୁ ଉକ୍ତ ରାସ୍ତାକୁ ଚିହ୍ନଟ କରାଇବା ସହ ତୁରନ୍ତ ରାସ୍ତା ନିର୍ମାଣ ଦିଗରେ ଦୃଢ଼ ପଦକ୍ଷେପ ନେବା ପାଇଁ ବିଜମରା ସରପଞ୍ଚ ଶ୍ରୀମତୀ ଦୁହିତା ମାଝୀ, ଭଦ୍ରାଞ୍ଚଳ ମାଝୀ, ନିମାଇ ନାୟକ, ଦେବେନ୍ଦ୍ର ନାୟକ, ସଦା ମାଝୀ, ପୀତାମ୍ବର ନାୟକ, ପୁସ୍ତ ମାଝୀ, ଅଜୟ ସାହୁ, ନରସିଂହ ମାଝୀ, ଭୁବନେଶ୍ୱର ନାୟକ, ଗୁଲୁ ଅଗ୍ରୱାଲ ପ୍ରମୁଖଙ୍କ ନେତୃତ୍ୱରେ ଡୁମେରମୁଣ୍ଡା ଗ୍ରାମର ଶତାଧିକ ଗ୍ରାମବାସୀ ତହସିଲଦାର କରିସ୍ମା ବେଶ୍ରା ଓ ବିଡିଓ ପ୍ରସନ୍ନ କୁମାର ପଟେଲଙ୍କୁ ସାକ୍ଷାତ କରି ରାସ୍ତା ଚିହ୍ନଟ କରାଇବା ପାଇଁ ଅନୁରୋଧ କରିଥିଲେ।
ଦୁହିତା ମାଝୀ, ବିଜମରା ସରପଞ୍ଚ, କଲମପୁର ବ୍ଲକ। ଆମର ଡୁମେରମୁଣ୍ଡା ଟୁ କୁଟରୁ ଯିବା ରାସ୍ତା ବହୁତ ଖରାପ ଅଛି। ସେ ରାସ୍ତା ନିର୍ମାଣ ପାଇଁ ଆମେ ଲାଗିଛୁ। ସେ ରାସ୍ତାର ସମସ୍ୟା ଟିକେ ଅଛି। ଏ ରାସ୍ତା ହେଉଛି ଆମ ଡୁମେରମୁଣ୍ଡା ପାଇଁ ମୁଖ୍ୟ ରାସ୍ତା। ଆଗକେ ଆମ କୁଟୁରେ ଅଛି ଗ୍ରାମ୍ୟ ବ୍ୟାଙ୍କ ଅଛି, ତାପରେ RI office ଅଛି, ଫାଣ୍ଡି ଅଛି, ଆରି ବଜାର ବି ପଡ଼ୁଛି ସପ୍ତାହକେ ଗୋଟେ ବୁଧବାର ବଜାର। ତାପରେ ଆମର ଚାଷୀମାନେ କେନ ତାଙ୍କର ଚାଷ ଜମିକେ ଯିବାକେ 5 କିଲୋମିଟର ବୁଲିକରି ଯିବାକେ ପଡ଼ୁଛି। ଏ ରାସ୍ତା ଯଦି ଆମକେ ହେବା ବେଲେ ଆମ ଚାଷୀମାନଙ୍କର ପାଇଁ ବହୁତ ଉପଯୁକ୍ତ ହେବା ବୋଲି ମୋର ଆଶା ଓ ବିଶ୍ୱାସ। ଫିର୍ ମା ମୋ ଭଉଣୀମାନେ ତାଙ୍କର ସାଙ୍ଗେ ମୋର ବି କ୍ଷେତ ଅଛି। ମୁଁ ଯେତେବେଲେ ଯିସି ସେ ମା ମାନଙ୍କର ସାଙ୍ଗେ ମୁଇଁ ବି ଲାଗି ପଡ଼୍ସି ଯେ ଖେତ୍କେ ଗଲାବେଲେ ଆମେ କାଦୁଆ ଯେତେବେଲେ ହେସି ସେତ୍କି ଗୋଡ଼ି ମାଟି ବହୁତ ଏଇଟା ପାଦରେ ଦରଦ ହେଇକରି ବହୁତ ଦୁଖ୍ସି। ରାତିରେ ଆସିକରି ଫେର୍ ନିଜର ପରିଶ୍ରମ କରବାକେ ଫେର୍ ମା ଭଉଣୀମାନେ ଫେର୍ ଉଠିକରି ଯାଆନ୍ତି। ତ ଏଇ ରାସ୍ତା ଯଦି ହେବା ବେଲେ ଆମର ଡୁମେରମୁଣ୍ଡା ବହୁତ ସୁବିଧା ହେବା ବୋଲି ମୁଁ ଆଶା କରୁଛି।
ଏବଂ ପ୍ରଶାସନ ପକ୍ଷରୁ ଏହି ରାସ୍ତାର ସୁବିଚାର କରାନଯାଏ ତେବେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଡୁମେରମୁଣ୍ଡା ବଡ଼କୁଟୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ବିଚାର କେବେ କରାଯିବ ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।